ଭିଜିଲାନ୍ସ ଜାଲରେ ନୟାଗଡ଼ର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ଗ୍ରାମ୍ୟ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ଉ ଚାଲିଛି। ଭୁବନେଶ୍ୱର ପଟିଆରେ ଥିବା ଭଡ଼ା ଘର, କଟକ କିଶନନଗରରେ ବାବୁଜଙ୍ଗରେ ଥିବା ପୈତୃକ ଘର, କଟକ ଆଲିସାନ ବଜାରରେ ଥିବା ଘରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ତେବେ ଖଣ୍ଡଗିରି ଗାୟତ୍ରୀ ବିହାରରେ ଦୁଇ ମହଲା ଘର, ନୟାଗଡ଼ ଗ୍ରାମ୍ୟ ପୂର୍ତ୍ତ ବିଭାଗର ସବ୍ ଡିଭିଜନ ଅଫିସର ଓ ନୟାଗଡ଼ ସହରରେ ଥିବା ଆବାସିକ ଘରେ ଚାଲିଛି ରେଡ୍। ରେଡ୍ରେ 5 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର 6ଟି ସ୍ଥାନରେ ଚାଲିଛି ଚଢ଼ଉ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ମୋଟାମୋଟି ଭାବରେ କହିବାକୁ ଗଲେ କେତୋଟି ସ୍ଥାନରେ ରେଡ୍ ଚାଲିଛି, କେତେ ଜଣ ଅଧିକାରୀ ଏ ରେଡ୍ରେ ସାମିଲ ଅଛନ୍ତି, ପୁରା ବିସ୍ତୃତ ଖବର ଏନେଇ କଣ ଆସୁଛି?
ଡିଭିଜନ ନୟାଗଡ଼ ଘର, ନୟାଗଡ଼ ବାସ ରହିଛି ଅଫିସ ଘରେ ଏ ମଧ୍ୟ 6ଟି।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଯିଏ ରହିଛନ୍ତି ଗୋବିନ୍ଦ ଚନ୍ଦ୍ର ସାହୁଙ୍କର, ଏ ହେଉଛି ପଟିଆସ୍ଥିତ ଯେଉଁ ଘର ରହିଛି, ମାନେ ଭଡ଼ା ଘର ରହିଛି, ଯେଉଁଠି ନିଜେ ଗୋବିନ୍ଦ ଚନ୍ଦ୍ର ସାହୁ ଏଇ ଘରେ ରହୁଥିଲେ, ଏବେ ବି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଉପସ୍ଥିତିରେ ଏଠି 3 ଜଣ ଡିଏସ୍ପି ଏବଂ 3 ଜଣ ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟ ଅଧିକାରୀମାନେ ତାଙ୍କର କାଗଜପତ୍ର ଏବଂ ଘରର ସବୁକିଛି ଯାଞ୍ଚ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଏଇ ଗୋବିନ୍ଦ ଚନ୍ଦ୍ର ସାହୁଙ୍କର ଏକକାଳୀନ 6ଟି ଜାଗାରେ ଭିଜିଲାନ୍ସ ଚଢ଼ଉ କରୁଛି, ଆପଣ ଦେଖିଥିବେ ତାଙ୍କର ନୟାଗଡ଼ର ଅଫିସ କଥା କୁହନ୍ତୁ, ତାଙ୍କର ପୈତୃକ ଘର କଥା କୁହନ୍ତୁ, କିମ୍ବା ତାଙ୍କର ଯେଉଁ କଟକରେ ରହିଛି ଘର ରହିଛି, ଗୋଟେ ଏକତାଲା ଘର ରହିଛି ଏବଂ ଖଣ୍ଡଗିରିରେ ଗୋଟିଏ ଦୁଇତାଲା ଘର ରହିଛି, ତାର ସବୁକିଛି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ତା ସହିତ ମୋଟ ଉପରେ କହିବାକୁ ଗଲେ ଭିଜିଲାନ୍ସର 5 ଜଣ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ପୁରା 6ଟି ଜାଗାରେ ଛାପା ଛାପା ରେଡ୍ ମାରୁଛି ଭିଜିଲାନ୍ସ ଟିମ୍। ତେବେ ଆପଣ ମଧ୍ୟ ନଜର ଥିବ ଏଇ ଗୋବିନ୍ଦ ଚନ୍ଦ୍ର ସାହୁଙ୍କର ଆୟର ଉତ୍ସ କ'ଣ, ତାଙ୍କର କେତେ ବର୍ଷ ଚାକିରି ସେ କରିଥିଲେ, କେଉଁଠି କେଉଁଠି ଚାକିରି କରିଥିଲେ, ତାଙ୍କ ଚାକିରି କାଳ ଭିତରେ କେତେ ଆୟ କରିଛନ୍ତି, ଏସବୁକୁ ତର୍ଜମା କରୁଛି ବା ଏସବୁର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ତା ସହିତ ଆପଣ ଦେଖିଥିବେ ଭିଜିଲାନ୍ସରେ ଅନେକ ବଡ଼ ବଡ଼ ମାଛ ମଧ୍ୟ ପଡ଼ିଛନ୍ତି। ତା ସହିତ ଏ ଗୋବିନ୍ଦ ଚନ୍ଦ୍ର ସାହୁଙ୍କର କେତେ ଆୟ ରହିଛି, କେତେ ଆୟର ଉତ୍ସ କ'ଣ ରହିଛି, କେତେ ଟଙ୍କାର ସେ ମାଲିକ ହୋଇପାରିଛନ୍ତି, ଏସବୁର ତଦନ୍ତ କରୁଛି ଏବେ ଭିଜିଲାନ୍ସ ଟିମ୍। ତା ସହିତ ଆମେ ଅଛୁ ଏବେ ଯେଉଁ ପଟିଆସ୍ଥିତ ଯେଉଁ ତାଙ୍କର ରହିଛି ବାସେରା ଯେଉଁ ଆପାର୍ଟମେଣ୍ଟ ରହିଛି, ଘର ରହିଛି, ଭଡ଼ା ଘର ରହିଛି, ସେଠାରେ ନିଜେ ଗୋବିନ୍ଦ ଚନ୍ଦ୍ର ସାହୁ ଏଠି ଉପସ୍ଥିତ ଅଛନ୍ତି। ଆପଣ ଭିଜୁଆଲ ଦେଖିପାରୁଥିବେ ସେଇ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଉପସ୍ଥିତିରେ ଏଠି ଯେ କୁହନ୍ତୁ ଭିଜିଲାନ୍ସର 3 ଜଣ ଡିଏସ୍ପି ଏବଂ 3 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି। ଚଢ଼ଉ ଚାଲିଛି, ତାଙ୍କର ଘରର ଟିକନିକ ଯାଞ୍ଚ କରାଯାଉଛି, ତାଙ୍କର ଫୁଲ କୁଣ୍ଡ ଠାରୁ ଆରମ୍ଭ କରି ତାଙ୍କର ସବୁ ଆସବାବପତ୍ର ଏବଂ ତାଙ୍କର ଯେଉଁ ରହିଛି ଆଲମିରା ରହିଛି, ସେ ସବୁକୁ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ତା ସହିତ ଆଗକୁ ଦେଖିବାକୁ ବାକି ରହିଲା ଏଙ୍କର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି, ଏଙ୍କର କିଛି ଲକର ରହିଛି କି ନାହିଁ, ଘରୁ କେତେ ଟଙ୍କା ମିଳୁଛି, ଏସବୁ ତମାମ ଦିଗ ରହିଛି। ଏବଂ ଇଏ ଯେଉଁ ଚାକିରି କରିଥିଲେ ଗ୍ରାମ୍ୟ ପୂର୍ତ୍ତ ବିଭାଗର ଯେଉଁ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ ଚାକିରି କରିଥିଲେ, ତାଙ୍କର ଚାକିରିର କାର୍ଯ୍ୟକାଳ କେତେ ରହିଛି, ଚାକିରି କେଉଁଠି କେଉଁଠି କରିଥିଲେ, ନୟାଗଡ଼ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କେଉଁଠି ସବୁ ପୂର୍ବରୁ ସେମାନେ ଚାକିରି କରିଥିଲେ, ତା ତ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ଏହାର ଆକଳନ କରିବ ବା ଭିଜିଲାନ୍ସ ଟିମ୍ ଯାଞ୍ଚ କରିବ। କିନ୍ତୁ
ଏବେ ପରବର୍ତ୍ତୀ ସମୟରେ ତ ଭିଜିଲାନ୍ସ ଟିମ୍ ନିହାତି ଭାବରେ ବିସ୍ତୃତ ଭାବରେ ଆକଳନ କରିବ, କିନ୍ତୁ ଯାହାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବର୍ତ୍ତମାନ ଅଭିଯୋଗ ଆସୁଛି ଗୋବିନ୍ଦ ଚନ୍ଦ୍ର ସାହୁ, ସିଏ ବର୍ତ୍ତମାନ ସମୟରେ କଣ ପ୍ରତିକ୍ରିୟା ରଖୁଛନ୍ତି ଯେତେବେଳେ ଭିଜିଲାନ୍ସ ରେଡ୍ ଚାଲିଛି?
ଦେଖନ୍ତୁ ଦୀପ୍ତି, ଆମେ ଯେତେବେଳେ ଆସିଥିଲୁ ଗୋବିନ୍ଦ ଚନ୍ଦ୍ର ସାହୁ ନିଜେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେଇନଥିଲେ, ସିଧାସଳଖ ଘର ଭିତରକୁ ପଳେଇ ଯାଇଥିଲେ। ତା ସହିତ ଯେଉଁଭଳି ଭାବରେ ତାଙ୍କ ଘରେ 6ଟି ଜାଗାରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍, ତାଙ୍କର ଅଫିସ କଥା କୁହନ୍ତୁ, ତାଙ୍କର ପୈତୃକ ବାସଭବନ କଥା କୁହନ୍ତୁ, ତାଙ୍କର ଯେଉଁ ରହିଛି ଖଣ୍ଡଗିରିରେ ଦୁଇତାଲା ବିଲ୍ଡିଂ ଏବଂ କଟକରେ ଏକତାଲା ବିଲ୍ଡିଂ, ତା ସହିତ ଏଇ ଯେଉଁ ଭଡ଼ା ଘର ରହିଛି ପଟିଆର ଯେଉଁ ବାସରା ଆପାର୍ଟମେଣ୍ଟରେ, ତେବେ ଏଇସବୁ ଘରେ ଏବେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପୁରା ରେଡ୍ କରୁଛି, ପୁରା ଯାଞ୍ଚ କରୁଛି।
ଆମ ପାଖରେ ଯାହା ବର୍ତ୍ତମାନ ଅପଡେଟ୍ ଗୋଟେ ଆସୁଛି ଯେ ଗୋବିନ୍ଦ ଚନ୍ଦ୍ର ସାହୁ ଯିଏ ରହିଥିଲେ ସେ ଆସନ୍ତା କାଲି ହିଁ ଅବସର ନେଇଥାନ୍ତେ ଏବଂ ତା ପୂର୍ବରୁ ସେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଏବଂ ଯାହା ତଥ୍ୟ ଆସୁଛି ଯେ ଭୁବନେଶ୍ୱର ଘର ତାଲା ପକାଇ ସେ ନୟାଗଡ଼ ପଳାଇଥିଲେ ଏବଂ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାଙ୍କୁ ନୟାଗଡ଼ରୁ ଧରି ବର୍ତ୍ତମାନ ଭୁବନେଶ୍ୱରକୁ ଅଣାଯାଇଛି ତାଙ୍କୁ।
ନିଶ୍ଚିତ ଭାବେ ଦୀପ୍ତି, ଆସନ୍ତାକାଲି ତାଙ୍କର ଚାକିରିର କାର୍ଯ୍ୟ ସରିଥାନ୍ତା ବା କାର୍ଯ୍ୟକାଳ ସରିଥାନ୍ତା ଏବଂ ସେ ଯେଉଁ ଏଇ ଘର ଆମେ ଯେଉଁଠି ଏବେ ଅଛୁ, ସେଇ ଘର ସେ ତାଲା ପକାଇ ଗତକାଲି ସେ ପଳେଇ ଯାଇଥିଲେ ନୟାଗଡ଼, ଯେଉଁଠି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ନୟାଗଡ଼ରେ ପହଞ୍ଚିଥିଲା ଏବଂ ନୟାଗଡ଼ର ଘରୁ ତାଙ୍କୁ ତାଙ୍କର ଯେଉଁ ରହିଛି ପୈତୃକ ବାସଭବନ ରହିଛି, ସେଠାରୁ ସେ ସିଧାସଳଖ ଆଣିଥିଲେ, ଭୁବନେଶ୍ୱର ଆଣିଥିଲେ। ଭୁବନେଶ୍ୱର ଆଣିବା ପରେ ଏବେ ତାଙ୍କର ଉପସ୍ଥିତିରେ ଏବେ ରେଡ୍ ଚାଲିଛି, ପୁରା ଯାଞ୍ଚ ଚାଲିଛି, ଟିକିନିଖି କାଗଜପତ୍ର ସବୁ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ତାଙ୍କର କଥା କୁହନ୍ତୁ, ତାଙ୍କ ଘରେ ଏଇ ଯେଉଁ ଭଡ଼ା ଘରେ କେତେ ରହିଛି, କାହା ନାଁରେ କୋଉ ସମ୍ପତ୍ତି ରହିଛି, ଯେଉଁ 6ଟି ଜାଗାରେ ରେଡ୍ ଚାଲିଛି, ତାଙ୍କର ଯେଉଁ ଖଣ୍ଡଗିରି 2 ମହଲା ଘର ରହିଛି, କଟକରେ 1 ମହଲା ଘର ରହିଛି, ଏସବୁ କାହା ନାଁରେ ରହିଛି?
ବିଲକୁଲ, ଏ ସବୁ ସମ୍ପତ୍ତି ବର୍ତ୍ତମାନ କାହା ନାଁରେ ରହିଛି ଏବଂ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ୟାର ଉତ୍ସ କଣ, ନିହାତି ଭାବରେ ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଛନ୍ତି ଏବଂ ବିସ୍ତୃତ ଆକଳନ ପରେ ହିଁ ଜଣାପଡ଼ିବ ଇଏ କେତେ ଟଙ୍କାର ସମ୍ପତ୍ତିର ମାଲିକ।
ନିଜେ ଗୋବିନ୍ଦ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।